ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷା। 16ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଏବେ ସକ୍ରିୟ ରହିଅଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଏବଂ ବଜ୍ରପାତର ସମ୍ଭାବନା ରହିଥିବା ବେଳେ 16 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣଟି ବଢ଼ିବ ବୋଲି ଏକ ସତର୍କ ସୂଚନା ଜାରି କରିଛି। ଜାରି ସତର୍କ ସୂଚନା ଅନୁଯାୟୀ ଆଜି ଅର୍ଥାତ୍ 15 ଅଗଷ୍ଟ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ପ୍ରଭୃତି ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର 20ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଏବଂ ବଜ୍ରପାତର ସମ୍ଭାବନାଟି ଅଧିକ ରହିଅଛି। ଏହି ସମୟ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ ଢେଙ୍କାନାଳ ପ୍ରଭୃତି ଚାରୋଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହିତ ପ୍ରବଳ ବର୍ଷା 7ରୁ 11 ସେଣ୍ଟିମିଟରର ସମ୍ଭାବନାଟି ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ରାସ୍ତାଘାଟରେ ବ୍ୟବସାୟ କରୁଥିବା ଲୋକଙ୍କୁ ଋଣ ଦେବେ ସରକାର। ଏବେ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ସ୍ୱୟଂ ନିର୍ଭରଶୀଳ ପାଣ୍ଠି ଯୋଜନାକୁ ଆଗକୁ ନେବା ଲାଗି କେନ୍ଦ୍ର ସରକାର ବ୍ୟାଙ୍କ ଏବଂ ନାଗରିକ ସଂସ୍ଥାକୁ ମିଳିତ ଭାବରେ କାର୍ଯ୍ୟ କରିବାକୁ କହିଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ରାସ୍ତାଘାଟ ବିକ୍ରେତାଙ୍କୁ ବନ୍ଧକମୁକ୍ତ କାର୍ଯ୍ୟ ପୁଞ୍ଜି ଋଣ ସୁବିଧା ଯୋଗାଇ ଦେବ, ଯାହାକି କୋଭିଡ-19 ମହାମାରୀ ଦ୍ୱାରା ପ୍ରଭାବିତ ହୋଇଛି ଏବଂ ସେମାନେ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବେ। ଜୁନ୍ 1, 2020ରେ ଦେଶର ପିଏମ୍ ସ୍ୱନିଧି ସ୍କିମ୍ ଆରମ୍ଭ ହୋଇଥିଲା। ରାସ୍ତାଘାଟରେ ବିକ୍ରି କରୁଥିବା ଲୋକଙ୍କୁ ସହଜରେ ଋଣ ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଥିବା କେନ୍ଦ୍ର ସରକାରଙ୍କ ଯୋଜନା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ବ୍ୟାଙ୍କ ଏବଂ ନାଗରିକ ସଂସ୍ଥାଗୁଡ଼ିକୁ ମିଳିତ ଭାବରେ କାର୍ଯ୍ୟ କରିବାକୁ କେନ୍ଦ୍ରମନ୍ତ୍ରୀ ଭାଗବତ କରାଦ କହିଅଛନ୍ତି। ପରବର୍ତ୍ତୀ ଖବର, ହାଇସ୍କୁଲରେ ନିଯୁକ୍ତ ହେବେ 4000ରୁ ଅଧିକ ଅତିଥି ଶିକ୍ଷକ। ଖୁବଶୀଘ୍ର ନିଯୁକ୍ତି ଦେବ ଗଣଶିକ୍ଷା ବିଭାଗ। ତେବେ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆବଶ୍ୟକତା ଅନୁସାରେ ଶିକ୍ଷକ ନାହାନ୍ତି, ଫଳରେ ପାଠପଢ଼ାରେ ଅସୁବିଧା ହେଉଅଛି। ତେଣୁ ଶିକ୍ଷକ ପଦବୀ ପୂରଣ ନେଇ ବିକଳ୍ପ ବ୍ୟବସ୍ଥା କରିଛି ଗଣଶିକ୍ଷା ବିଭାଗ। ରାଜ୍ୟରେ 4403 ଅତିଥି ଶିକ୍ଷକ ନିଯୁକ୍ତି ହେବେ। ଏଥିସହିତ ଅତିଥି ଶିକ୍ଷକ ଭରସାରେ ଚଳିତ ବର୍ଷର ପାଠପଢ଼ା ହେବ ବୋଲି ଜଣାପଡ଼ିଅଛି। ରାଜ୍ୟରେ ନୂଆ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଅଧିକାଂଶ ବିଦ୍ୟାଳୟରେ ଜଣେ କି ଦୁଇ ଜଣ ଶିକ୍ଷକ ପାଠପଢ଼ା ହେଉଛି। ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଭାବନା ବଢ଼ୁଥିବା ବେଳେ ଏପରି ସ୍ଥିତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଅଛି। ତେଣୁ ଶିକ୍ଷକ ପଦବୀ ପୂରଣ ନେଇ ଏପରି ବିକଳ୍ପ ବ୍ୟବସ୍ଥା କରିଛି ବିଭାଗ। 2023-24 ଶିକ୍ଷାବର୍ଷରେ ରାଜ୍ୟରେ ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 4403 ଅତିଥି ଶିକ୍ଷକ ନିଯୁକ୍ତି କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ହୋଇଛି। ପରବର୍ତ୍ତୀ ଖବର, 15 ମାସରେ ସର୍ବୋଚ୍ଚ ସ୍ତରରେ ଖୁଚୁରା ମୁଦ୍ରାସ୍ଫୀତ। ଜୁଲାଇରେ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ତେବେ 15 ମାସର ରେକର୍ଡ ଭାଙ୍ଗିଲା ଖୁଚୁରା ମୁଦ୍ରାସ୍ଫୀତ। ଜୁଲାଇ ମାସରେ ଖୁଚୁରା ମୁଦ୍ରାସ୍ଫୀତ 7.44 ପ୍ରତିଶତରେ ପହଞ୍ଚିଅଛି। ଗତ ଜୁନ୍ ମାସରେ ଏହା 4.81% ଥିବାବେଳେ ଜୁଲାଇର 15 ମାସରେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଥିଲା ମୁଦ୍ରାସ୍ଫୀତ। ଖାଦ୍ୟପେୟ ସାମଗ୍ରୀର ଆକାଶ ଛୁଆଁ ଦର ଏଥିପାଇଁ ଏଭଳି ସ୍ଥିତି ଉପୁଜିଅଛି। ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତ ହାର ଆରବିଆଇର ଟଲରେନ୍ସ ବ୍ୟାଣ୍ଡ ମାପକ 6 ପ୍ରତିଶତକୁ ଏହା ଅତିକ୍ରମ କରିଅଛି। ରିପୋର୍ଟ ଅନୁସାରେ ସହରାଞ୍ଚଳର ଖୁଚୁରା ମୁଦ୍ରାସ୍ଫୀତ 7.63% ରହିଥିବା ବେଳେ ଗ୍ରାମାଞ୍ଚଳରେ ଏହା 7.20% ରହିଛି। ପରିସଂଖ୍ୟାନ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଡାଟା ଅନୁସାରେ ଜୁଲାଇରେ ଖାଦ୍ୟ ସାମଗ୍ରୀର ମୁଦ୍ରାସ୍ଫୀତ ହାରରେ ବହୁତ ବଢ଼ିଯାଇଅଛି। ପରବର୍ତ୍ତୀ ଖବର, ବାଦଲ ଫଟା ବର୍ଷା, ଗଲାଣି 33 ଜଣଙ୍କ ଜୀବନ, ପାଣିରେ ଭାସିଗଲେ 7 ଜଣ। ତେବେ ପାହାଡ଼ି ରାଜ୍ୟ ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ଏବଂ ଅଚାନକ ବନ୍ୟା ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଅଚାନକ ବନ୍ୟା ପାଣି ମାଡ଼ିଯିବାରୁ ଏହାର ସ୍ରୋତରେ 7 ଜଣ ଲୋକ ଭାସି ଯାଇଛନ୍ତି। ମଣ୍ଡି ଜିଲ୍ଲାର ସମ୍ବଲ ଗାଁରେ ଏପରି ଘଟଣା ଘଟିଥିବା ବେଳେ ନିଜ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଏହାର ଭିଡ଼ିଓ ପୋଷ୍ଟ କରିଛନ୍ତି। ଏଥିସହିତ ରାଜ୍ୟରେ ସୃଷ୍ଟି ହୋଇଥିବା ଭୟଙ୍କର ସ୍ଥିତିର ମୁକାବିଲା ପାଇଁ ଉଦ୍ଧାର ସନ୍ଧାନ ଏବଂ ରିଲିଫ ଅପରେସନକୁ ଜୋରଦାର କରାଯାଇଥିବା ସେ କହିଛନ୍ତି। ଏହାବାଦ ରାଜ୍ୟର ଗଲା 2 ଦିନ ଲାଗି ରହିଥିବା ପ୍ରଳୟଙ୍କରୀ ବନ୍ୟାଜନିତ ଅଘଟଣରେ ଏଯାଏଁ 33 ଜଣଙ୍କର ଜୀବନ ଗଲାଣି। କେଉଁଠି ଘର ଭାସିଯାଇଛି ତ ଆଉ କେଉଁଠି ସ୍କୁଲ ଘର ଭୁଶୁଡ଼ି ପଡ଼ିଛି। କାରଠାରୁ ଆରମ୍ଭ କରି ଲୋକଙ୍କ ଜିନିଷପତ୍ର ମଧ୍ୟ ପାହାଡ଼ ଉପର ଭୟଙ୍କର ଗତିରେ ଆସୁଥିବା ପଥର ମିଶା ବର୍ଷା ପାଣିରେ ଭାସି ଯାଇଛି। ପରବର୍ତ୍ତୀ ଖବର, ସରକାରୀ ଯୋଜନାରେ ଝିଅଙ୍କୁ ମିଳିବ 63 ଲକ୍ଷ, ଆଜି ହିଁ ଖୋଲି ନିଅନ୍ତୁ ଖାତା। ତେବେ 2023-24 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ କେନ୍ଦ୍ର ସରକାର ସରକାରୀ ସମର୍ଥିତ କ୍ଷୁଦ୍ର ସଞ୍ଚୟ ଯୋଜନା ପାଇଁ ସୁଧ ହାର ବୃଦ୍ଧି କରିଥିଲେ। କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇର ସୁଧ ହାରକୁ 7.60%ରୁ 8%କୁ ବୃଦ୍ଧି କରିଛନ୍ତି। ଦ୍ୱିତୀୟ ତ୍ରୈମାସିକରେ ମଧ୍ୟ ସରକାର ସୁଧର ହାରକୁ 8%ରେ ରଖିଥିଲେ। ବର୍ତ୍ତମାନ ଯେକେହି ନିଜ ଝିଅ ସନ୍ତାନର ଜନ୍ମ ପରେ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟରେ ବିନିଯୋଗ ଆରମ୍ଭ କରିଛନ୍ତି, ତେବେ ସେମାନେ 7.6%ରୁ 8% ଫେରସ୍ତର ଆଶା କରିପାରନ୍ତି। ଯଦି ଜଣେ ନିବେଶକ ତାଙ୍କ ଝିଅ ସନ୍ତାନର ଜନ୍ମ ପରେ ତୁରନ୍ତ ଏସ୍ଏସ୍ୱାଇ ଆକାଉଣ୍ଟରେ ବିନିଯୋଗ ଆରମ୍ଭ କରନ୍ତି, ତେବେ ସେ 15 ବର୍ଷ ପାଇଁ ଯୋଗଦାନ କରିବେ, କାରଣ ଜଣେ ତାଙ୍କର ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟରେ ତାଙ୍କ ଝିଅ ପିଲା 14 ବର୍ଷ ପର୍ଯ୍ୟନ୍ତ ଜମା କରିପାରିବେ। ଏହା ଏକ ବର୍ଷ ପାଇଁ ହେବ ନାହିଁ। ଝିଅଟି 14 ବର୍ଷ ବୟସ ହେବା ପରେ, ଝିଅ ପିଲା 18 ବର୍ଷ ବୟସ ହେବା ପରେ ପରିପକ୍ୱତା ରାଶିର 50% ପ୍ରତ୍ୟାହାର କରାଯାଇପାରିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିଦ୍ୱାର କେବେ ଖୋଲାଯିବ କହିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ତେବେ ଶ୍ରୀମନ୍ଦିରର ସମସ୍ତ ଚାରିଦ୍ୱାର ଖୋଲିବା ପାଇଁ ଦାବି ଜୋର ଧରୁଥିବା ବେଳେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ରବିବାର ଏନେଇ ଏକ ନିଜର ପ୍ରତିକ୍ରିୟା ରଖିଛନ୍ତି। ସାରକାଙ୍କ କହିବା ଅନୁସାରେ, ଭକ୍ତଙ୍କ ଆବଶ୍ୟକତା ଏବଂ ସୁବିଧାକୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ସମୟରେ ଏକ ନିଷ୍ପତ୍ତି ନିଆଯିବ। ପୁରୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସାରକା କହିଛନ୍ତି, ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଭକ୍ତଙ୍କ ଆବଶ୍ୟକତା ଏବଂ ସୁବିଧା ଅନୁସାରେ ଠିକ୍ ସମୟରେ ଖୋଲିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ସୂଚନାଯୋଗ୍ୟ, ଚାରି ଦ୍ୱାର ଖୋଲିବାକୁ ସବୁ ମହଲରେ ଦାବି ଉଠିବା ଯୋଗୁଁ ଗତ ମାସରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପଶ୍ଚିମ ଦ୍ୱାର ଖୋଲାଯାଇଥିଲା। ପରବର୍ତ୍ତୀ ଖବର, ବାଂଲାଦେଶରେ ଡେଙ୍ଗୁର ଆତଙ୍କ, ପ୍ରତିଦିନ 1000ରୁ ଅଧିକ କେସ୍ ଚିହ୍ନଟ। ତେବେ ବାଂଲାଦେଶରେ ଡେଙ୍ଗୁର ଆତଙ୍କ, ଦେଶରେ ଡେଙ୍ଗୁ କେସ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦି ଢାକା ଟ୍ରିବ୍ୟୁନ୍ ରିପୋର୍ଟ ମୁତାବକ, ବାଂଲାଦେଶରେ ରବିବାର ସକାଳ 8ଟା ପର୍ଯ୍ୟନ୍ତ 24 ଘଣ୍ଟାରେ 11 ଜଣ ଡେଙ୍ଗୁ ଜ୍ୱରରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ଡେଙ୍ଗୁଜନିତ ମୃତ୍ୟୁ ସଂଖ୍ୟା 398ରେ ପହଞ୍ଚିଅଛି। ସେହିପରି 2905 ନୂଆ କେସ୍ ସାମ୍ନାକୁ ଆସିଅଛି। ଜାନୁଆରୀ 1ରୁ ଏପର୍ଯ୍ୟନ୍ତ ବାଂଲାଦେଶରେ ମୋଟ 85,114 ଡେଙ୍ଗୁ ମାମଲା ରେକର୍ଡ କରାଯାଇଅଛି। ଡେଙ୍ଗୁ କେସ୍ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଯାଇଅଛି। ଦ ଢାକା ଟ୍ରିବ୍ୟୁନ୍ ରିପୋର୍ଟ ଅନୁସାରେ, ଗତ 24 ଘଣ୍ଟାରେ ହୋଇଥିବା 11 ଜଣ ମୃତକଙ୍କ ମଧ୍ୟରେ 7 ଜଣ କେବଳ ଢାକାରେ ରହିଛନ୍ତି। ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟର ସୂଚନା ଅନୁଯାୟୀ, ମୋଟ ନୂଆ ରୋଗୀଙ୍କ ମଧ୍ୟରୁ 1042 ଜଣ ରାଜଧାନୀ ଢାକାରେ ଚିକିତ୍ସା କରାଯାଉଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 15ରେ ପତାକା ଉତ୍ତୋଳନରେ ମୋଦିଙ୍କୁ ସହଯୋଗ କରିବେ ଦୁଇ ମହିଳା ସେନା ଅଧିକାରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟରେ ପ୍ରତିବର୍ଷ ଭଳି ଅର୍ଥାତ୍ ଆଜି ଚଳିତ ବର୍ଷ ବି ଲାଲକିଲ୍ଲା ପ୍ରାଚୀରରୁ ତିରଙ୍ଗା ଉତ୍ତୋଳନ କରିବେ। ଏହି ବର୍ଷ ସ୍ୱାଧୀନତା ଦିବସରେ ଆଜାଦୀ କା ଅମୃତ ମହୋତ୍ସବ ସମାରୋହର ସମ୍ପନ୍ନ ହେବ। 2047 ପର୍ଯ୍ୟନ୍ତ ଭାରତକୁ ଏକ ବିକଶିତ ଦେଶ କରିବାର ସ୍ୱପ୍ନକୁ ସାକାର କରିବାକୁ ଦେଶର ନୂଆ ଉତ୍ସାହ ସହ ଅମୃତ କାଳରେ ପ୍ରବେଶ କରିବ। ଆଜାଦୀ କା ଅମୃତ ମହୋତ୍ସବର ଆହ୍ୱାନ ପ୍ରଧାନମନ୍ତ୍ରୀ 12 ମାର୍ଚ୍ଚ 2021ରେ ଗୁଜରାଟର ଅହମ୍ମଦାବାଦ ସ୍ଥିତ ସାବରମତୀ ଆଶ୍ରମରେ କରିଥିଲେ। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ମେଜର ନିକିତା ନାୟର ଏବଂ ମେଜର ଜସ୍ମିନ କୌର ପ୍ରଧାନମନ୍ତ୍ରୀଙ୍କୁ ଜାତୀୟ ପତାକା ଉତ୍ତୋଳନ କରିବାରେ ସହାୟତା କରିବେ। ବିଶିଷ୍ଟ 8711 ଫିଲ୍ଡ ବ୍ୟାଟେରୀ ଔପଚାରିକର ଗାଲାଣ୍ଟିକ୍ ବନ୍ଧୁକଧାରୀଙ୍କ ଦ୍ୱାରା 21 ତୋପ ସଲାମି ସହିତ ଇଭେଣ୍ଟ ସଂଯୋଜିତ ହେବ। ପରବର୍ତ୍ତୀ ଖବର, ରାମ ମନ୍ଦିର ଗର୍ଭଗୃହ ଭିତରକୁ ଯାଇପାରିବେ ନାହିଁ ଭକ୍ତ। ତେବେ ଭଗବାନ ରାମଙ୍କ ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିର ଆସନ୍ତା ଜାନୁଆରୀ 21ରୁ 24 ଜାନୁଆରୀ ମଧ୍ୟରେ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାରିଖ ପାଇବା ପରେ ଶେଷରେ ଏହା ଘୋଷଣା କରାଯିବ।
ମନ୍ଦିରର ଉଦ୍ଘାଟନ ପରେ ମଧ୍ୟ ରାମଙ୍କ ଭକ୍ତମାନେ ପ୍ରଭୁ ରାମଙ୍କ ପ୍ରତିମାଙ୍କୁ ଛୁଇଁବାର ସୁଯୋଗ ପାଇବେ ନାହିଁ। ଭକ୍ତମାନଙ୍କୁ ମଧ୍ୟ ଗର୍ଭଗୃହରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଲୋକମାନେ ପ୍ରାୟ 35 ଫୁଟ ଦୂରକୁ ପ୍ରଭୁଙ୍କୁ ଦେଖିବେ। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟର ସୂତ୍ର ଅନୁଯାୟୀ ପବିତ୍ର ମନ୍ଦିରର ପବିତ୍ରତା ବଜାୟ ରଖିବା ପାଇଁ ଏହି ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ରେଡ୍ ଆଲର୍ଟ ଜାରି କରିବା ସହିତ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ବନ୍ଦ। ତେବେ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟରେ ଜାରି କରାଯାଇଥିବା ରେଡ୍ ଆଲର୍ଟକୁ ଦୃଷ୍ଟିରେ ରଖି ଅଗଷ୍ଟ 14 ଏବଂ 15ରେ ଚାରିଧାମ ଯାତ୍ରାକୁ ଅଟକାଇ ଦିଆଯାଇଅଛି। ପ୍ରବଳ ବର୍ଷା ଉତ୍ତରାଖଣ୍ଡକୁ ପ୍ରତ୍ୟାହାର କରି ପ୍ରମୁଖ ନଦୀ ଏବଂ ସ୍ରୋତକୁ ବୁଡ଼ାଇ ଦେଇଥିଲା ଏବଂ ବଦ୍ରିନାଥ, କେଦାରନାଥ ଏବଂ ଗଙ୍ଗୋତ୍ରୀର ପବିତ୍ର ମନ୍ଦିରକୁ ଯାଉଥିବା ଜାତୀୟ ରାଜପଥକୁ ଅବରୋଧ କରିଥିଲା। ଗଙ୍ଗା ମାନାକାଣ୍ଡି ଏବଂ ଆଲକାନନ୍ଦ ନଦୀ ରୁଦ୍ରପ୍ରୟାଗ, ଦେବପ୍ରୟାଗ ଏବଂ ଶ୍ରୀନଗରରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଜାତୀୟ ରାଜପଥ ସମେତ ଅନେକ ରାସ୍ତା ଅବରୋଧ କରିଛି। ତେହରିର କୁଞ୍ଜପୁର ବାଡଗର ନିକଟରେ ଏକ ଭୂସ୍ଖଳନ ହୋଇ ଋଷିକେଶ ଚାମ୍ବା ଜାତୀୟ ରାଜପଥକୁ ଅବରୋଧ କରିଥିବା ବେଳେ ଋଷିକେଶ ଦେବପ୍ରୟାଗ ଶ୍ରୀନଗର ଜାତୀୟ ରାଜପଥରେ ଶାଖ ନିଧନର ଭାରୀ ଯାନବାହନ ଚଳାଚଳ ମଧ୍ୟ ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର, ଏଥର ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଲେ ଶ୍ରମିକ। ତେବେ ଦେଶର ଚଳିତ ବର୍ଷ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ସରକାର ସଂସଦ ଗୃହ ନିର୍ମାଣ ନିୟୋଜିତ ଶ୍ରମିକଙ୍କ ସମେତ 1800 ଲୋକଙ୍କର ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରଣ କରିଛି। ଏଥିସହିତ ପ୍ରତ୍ୟେକ ରାଜ୍ୟ, ୟୁନିୟନ ଟେରିଟୋରୀର 75 ଦମ୍ପତିଙ୍କୁ ମଧ୍ୟ ସେମାନଙ୍କର ପାରମ୍ପରିକ ପୋଷାକରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଅଛି। ଏଥିସହିତ ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ଦେଇଅଛି ଯେ ସରକାରଙ୍କ ବିଭିନ୍ନ ଯୋଜନା ତଥା ପଦକ୍ଷେପ ପାଇଁ ଉତ୍ସର୍ଗୀକୃତ ସେଲ୍ଫି ପଏଣ୍ଟ ଜାତୀୟ ଯୁଦ୍ଧ ମେମୋରିଆଲ, ଇଣ୍ଡିଆ ଗେଟ୍, ବିଜୟ ଚୌକ ସମେତ 12ଟି ସ୍ଥାନରେ କରାଯାଇଅଛି। ପରବର୍ତ୍ତୀ ଖବର, ଚିଲିକା ଖନନ ପାଇଁ 23 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର। ତେବେ ଖୋର୍ଦ୍ଧା ଜିଲ୍ଲା ସମେତ ପୁରୀ ଏବଂ ଗଞ୍ଜାମ ଜିଲ୍ଲାର 1150 ବର୍ଗ କିଲୋମିଟର ପରିବ୍ୟାପ୍ତ ଏସିଆର ସର୍ବବୃହତ ଲୁଣା ହ୍ରଦ ଚିଲିକା ଖୋଳିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନୁଦାନ ମଞ୍ଜୁର କରିଛନ୍ତି। ଏଥିରେ ମୋଟ 23 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଏହି ଅନୁଦାନ ପ୍ରଦାନ କରିଛି। ଏଥିରେ କେନ୍ଦ୍ର 60 ଭାଗ ଏବଂ ରାଜ୍ୟ ସରକାର 40 ଭାଗ ଅନୁଦାନ ପ୍ରଦାନ କରିବେ। ବର୍ତ୍ତମାନ ଉପର ମୁଣ୍ଡରୁ ମାଟି ଆସି ପୋତି ହେବାରୁ ଚିଲିକା ସଂକୁଚିତ ହେବାରେ ଲାଗିଅଛି। ଏଥିସହିତ ଏହାର ଗଭୀରତା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଫଳରେ ଏହି ହ୍ରଦରୁ ମାଛ ଉତ୍ପାଦନ ମଧ୍ୟ କମିବାରେ ଲାଗିଅଛି। ଏଥିପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଏହା ସଂରକ୍ଷଣ ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ଆଗୁଆ ନିର୍ବାଚନର ଆଲୋଚନା। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟିବେ ନବୀନ ପଟ୍ଟନାୟକ। ତେବେ ଓଡ଼ିଶା ସମେତ ଚାରୋଟି ରାଜ୍ୟରେ ଆଗୁଆ ନିର୍ବାଚନ ଆଲୋଚନା ମଧ୍ୟରେ ଆଗାମୀ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ କରିପାରନ୍ତି ବୋଲି ସୂଚନା ରହିଛି। ତେବେ ମୁଖ୍ୟମନ୍ତ୍ରୀ କେବେ ଦିଲ୍ଲୀ ଯିବେ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନଥିବା ବେଳେ ଅଗଷ୍ଟ 15ରେ ଏହି ଗସ୍ତ ହୋଇପାରେ। କିଛି ସରକାରୀ ଆଲୋଚନା ବ୍ୟତୀତ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଆଗୁଆ ନିର୍ବାଚନ କରିବା ଯୋଜନାକୁ ଉପସ୍ଥାପନ କରିପାରନ୍ତି। ରାଜ୍ୟରେ ସରକାରୀ ଦଳର ପ୍ରସ୍ତୁତି ଏବଂ ସରକାରଙ୍କ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ଆକଳନ କରାଯାଉଅଛି। ସେହିପରି ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅଗଷ୍ଟ ଶେଷ ସପ୍ତାହ, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମୌସୁମୀ ଅଧିବେଶନ ସମୟରେ ସରକାର ଅତିରିକ୍ତ 25,000 କୋଟିର ବଜେଟ୍ ଉପସ୍ଥାପନା କରିପାରନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 15 ପାଇଁ ସୁରକ୍ଷା ଛାଉଣି। ଦିଲ୍ଲୀରେ 10,000 ସୁରକ୍ଷାକର୍ମୀ ନିୟୋଜିତ, ଡ୍ରୋନ୍ରେ ହେଉଛି ପେଟ୍ରୋଲିଂ। ତେବେ ସ୍ୱାଧୀନତା ଦିବସରେ ସମସ୍ତ ଉତ୍ସବକୁ ସଫଳତାର ସହିତ ପାଳନ କରିବା ପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକ ବିସ୍ତୃତ ବ୍ୟାପକ କରିଛନ୍ତି। ଦିଲ୍ଲୀ ସୁରକ୍ଷା ଛାଉଣିରେ ପରିଣତ କରାଯାଇଅଛି। ଏହି ବ୍ୟବସ୍ଥା ବିଷୟରେ ଅବଗତ ଥିବା ଅଧିକାରୀମାନେ କହିଛନ୍ତି, ଦିଲ୍ଲୀ ଏନ୍ସିଆର୍ ଲୋକମାନେ ନିରାପଦରେ ରହି ଟ୍ରାଫିକ୍ ସୁରୁଖୁରୁରେ ସୁନିଶ୍ଚିତ କରିବା ପାଇଁ ମଙ୍ଗଳବାର ସ୍ୱାଧୀନତା ଦିବସରେ 10,000ରୁ ଅଧିକ ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। ସେ କହିଛନ୍ତି, ଏହା ସହିତ ଉତ୍ସବ ସଜାଗ ରହିବାକୁ ଅନ୍ୟ ଅଧିକାରୀ ମଧ୍ୟ ନିୟୋଜିତ ହେବେ। ରିପୋର୍ଟ ଅନୁଯାୟୀ ଡେପୁଟି କମିଶନର ଅଫ୍ ପୋଲିସ ଲୋକସମ୍ପର୍କ ଅଧିକାରୀ ସୁମନ ନାଲୁଆ କହିଛନ୍ତି, ସ୍ୱାଧୀନତା ଦିବସ ପାଳନ ଅବସରରେ ସୁରକ୍ଷା ଦାୟିତ୍ୱରେ ଥିବା ଦିଲ୍ଲୀ ପୋଲିସ ଗର୍ବିତ ଅଛନ୍ତି। ସମଗ୍ର ସହରରେ କୌଣସି ପ୍ରତିବନ୍ଧକ ବିନା ଏହି ପର୍ବ ପାଳନ କରିବା ପାଇଁ ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ନିଜର ଟ୍ୱିଟର ପେଜର ଡିପି ଚେଞ୍ଜ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ କାଲିଠାରୁ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଏ କ୍ରମରେ ନିଜ ଟ୍ୱିଟର ପେଜରେ ଡିପି ନିଜେ ଚେଞ୍ଜ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ ଟ୍ୱିଟର ପେଜରେ ତ୍ରିରଙ୍ଗା ଫଟୋକୁ ନିଜର ଡିପିରେ ରଖିଛନ୍ତି। ଏହା ସହିତ ସୋସିଆଲ ମିଡିଆ ଆକାଉଣ୍ଟ ଡିପିରେ ସମସ୍ତ ତ୍ରିରଙ୍ଗା ଫଟୋ ରଖିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅନନ୍ୟ ପ୍ରୟାସକୁ ସମର୍ଥନ ଦେବା, ଯାହାକି ଦେଶ ଏବଂ ଆମ ଭିତରେ ବନ୍ଧନକୁ ଗଭୀର କରିବ। ଭାରତୀୟଙ୍କ ମନରେ ଦେଶପ୍ରେମ ସୁଦୃଢ଼ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକାକୁ ନିଜ ସୋସିଆଲ ମିଡିଆର ପ୍ରତିଛବି ଭାବରେ ବ୍ୟବହାର କରିବାକୁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ବର୍ଷରେ ଯଦି ଟ୍ୱିଟରରୁ ଏତିକି ଟଙ୍କା ରୋଜଗାର କରୁଛନ୍ତି, ତେବେ ଦେବାକୁ ପଡ଼ିବ 18% ଜିଏସଟି। ତେବେ ଯଦି ଆପଣ ଏଲନ୍ ମସ୍କର କମ୍ପାନୀ ଏକ୍ସ ମାଧ୍ୟମରେ ରୋଜଗାର କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହା ମଧ୍ୟ ମନେ ରଖନ୍ତୁ ଯେ ଆପଣଙ୍କୁ ଆୟ ଉପରେ ଟିକସ ଦେବାକୁ ପଡ଼ିବ। ବାସ୍ତବରେ ବିଶେଷଜ୍ଞଙ୍କ ଉଦ୍ଦେଶ୍ୟରେ ଏକ ପିଟିଆଇ ରିପୋର୍ଟରେ କୁହାଯାଇଛି ଯେ ଯଦି ଜଣେ ବ୍ୟକ୍ତି ବାର୍ଷିକ ଆୟ ପ୍ରାୟ 20 ଲକ୍ଷରୁ ଅଧିକ, ତେବେ ତାଙ୍କୁ 18% ଜିଏସଟି ଦେବାକୁ ପଡ଼ିବ। ବିଶେଷଜ୍ଞମାନେ କହିଛନ୍ତି, ଏକ୍ସରୁ ଆୟ ଜିଏସଟି ନିୟମ ଅନୁଯାୟୀ ଅଣାଯିବ ଏବଂ ଯେଉଁମାନେ ଭଡ଼ା, ବ୍ୟାଙ୍କ ଏଫଡି ଏବଂ ଅନ୍ୟାନ୍ୟ ବୃତ୍ତିଗତ ସେବା ଉପରେ ବାର୍ଷିକ ଆୟ 20 ଲକ୍ଷରୁ ଅଧିକ ହେବ, ସେମାନଙ୍କୁ 18% ଦ୍ରବ୍ୟ ଏବଂ ସେବା ଟିକସ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଚାରିଜଣ ଓଡ଼ିଆଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ସାହସିକତା ଦେଖାଇ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ତେବେ ଆଜି ସାରା ଦେଶ ପାଳିବ ସ୍ୱାଧୀନତା ଦିବସର 77 ବର୍ଷ। ଭାରତ ସ୍ୱାଧୀନତାର 76 ବର୍ଷ ପୂର୍ତ୍ତ ଅବସରରେ ଦେଶର ସାହସୀ ପୋଲିସ ଅଫିସରଙ୍କୁ ପୋଲିସ ପଦକ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଦେଶର 954 ଜଣଙ୍କୁ ଏହି ପୋଲିସ ପଦକ ପ୍ରଦାନ କରାଯିବ। ତେବେ ଏହି 954 ଅଧିକାରୀଙ୍କ ମଧ୍ୟରେ ସାମିଲ ଅଛନ୍ତି ଚାରିଜଣ ଓଡ଼ିଆ। ସାହସିକତା ଏବଂ ସେବା ମନୋଭାବ ଯୋଗୁଁ ସେମାନଙ୍କୁ ପବିତ୍ର ଉତ୍ସବରେ ସମ୍ମାନିତ କରାଯିବ। ପରବର୍ତ୍ତୀ ଖବର, ଖାଲି ପେଟରେ ଗ୍ୟାସ୍ ସୃଷ୍ଟି କରେ ଡାଲି। ଆସନ୍ତୁ ଜାଣିବା ଏହି ପାଞ୍ଚଟି ଡାଲି ସମ୍ପର୍କରେ। ତେବେ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ, ଡାଲି କାହିଁକି ଗ୍ୟାସ୍ ସୃଷ୍ଟି କରେ? ଆମମାନଙ୍କ ମଧ୍ୟରେ ଅନେକ ଗ୍ୟାସ୍ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ପେଟରେ ଗ୍ୟାସ୍ ଆପଣଙ୍କ ପୁରା ଦିନକୁ ନଷ୍ଟ କରିପାରେ। କିଛି ଡାଲି ଅଛି ଯାହା ଗ୍ୟାସ୍ ସୃଷ୍ଟି କରିବା ସହିତ ପେଟ ଫୁଲିବା ଭଳି ସମସ୍ୟା ଉପୁଜାଇଥାଏ। ଯଦି ଆପଣ ରାତ୍ରି ଭୋଜନରେ କିମ୍ବା ଦିନରେ ଡାଲି ଖାଉଛନ୍ତି, ତେବେ ପ୍ରଥମେ ଜାଣନ୍ତୁ କେଉଁ ଡାଲି ପେଟ ପାଇଁ ସମସ୍ୟା ସୃଷ୍ଟି କରେ। ଯଦି ଆପଣଙ୍କର ପେଟରେ ଗ୍ୟାସ୍ କିମ୍ବା ଅମ୍ଳ ସମସ୍ୟା ହେଉଛି, ଏଠାରେ ଏମିତି କିଛି ଡାଲି ବିଷୟରେ ଆମେ ବତାଇବାକୁ ଯାଉଛୁ, ଯାହା କମ୍ ପରିମାଣରେ ଖାଇବା ଉଚିତ। ଚଣା ଡାଲିରେ ଫାଇବର ଏବଂ ଜଟିଳ କାର୍ବୋହାଇଡ୍ରେଟ୍ ଅଧିକ ପରିମାଣରେ ରହିଥାଏ, ଯାହା କିଛି ଲୋକଙ୍କୁ ହଜମ କରିବାରେ କଷ୍ଟକର ହୋଇଥାଏ। ଏହି କାରଣରୁ ଗ୍ୟାସ୍ ଏବଂ ଫ୍ଲାଟୁଲେନ୍ସର ସମସ୍ୟା ହୋଇପାରେ। ଚଣା ଡାଲି ଖାଇବା ପରେ ପେଟ ଫୁଲିବା କିମ୍ବା ଅସ୍ୱାଭାବିକ ପରି ଶାରୀରିକ ଲକ୍ଷଣ ଦେଖାଦେଇଥାଏ। ଏହାକୁ ଆପଣ ଖାଦ୍ୟ ତାଲିକାକୁ ବାଦ ଦେବା ଉଚିତ। ହରଡ଼ ଡାଲି ହେଉଛି ଏକ ସାଧାରଣ ମସୁର ପ୍ରକାରର ଡାଲି, ଯାହା କିଛି ଲୋକଙ୍କଠାରେ ଅତ୍ୟଧିକ ଗ୍ୟାସ୍ ସୃଷ୍ଟି କରିଥାଏ। ଯଦି ଆମେ ହରଡ଼ ଡାଲି ଖାଇବା ପରେ ଫ୍ଲାଟୁଲେନ୍ସର ବୃଦ୍ଧି ଲକ୍ଷ୍ୟ କରୁ, ଏହାକୁ ନ ଖାଇବା ଉଚିତ ବୋଲି କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।